ମାମା, ମୋତେ ଆଜି ଥେଚା ଚାଉମିନ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଠିକ୍ ଅଛି, ଚାଲନ୍ତୁ ବନେଇବା ଥେଚା ଚାଉମିନ। 1 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବେ। ସେଥିରେ 2 ଟେବୁଲ ସ୍ପୁନ୍ କଞ୍ଚା ବାଦାମ ଦେବେ ଆଉ ରସୁଣ କିଛି ଚୋପା ଛଡ଼େଇକି ଦେବେ। କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ। 1 ଟି ସ୍ପୁନ୍ ଦେଇଦେବେ ଗୋଟା ଜିରା। ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ସେଥିରେ ଭଲ ଭାବରେ ଦେବେ ଧନିଆ ପତ୍ର। ଧନିଆ ପତ୍ରକୁ ମିଶେଇକି ସେଟାକୁ ମଧ୍ୟ ଭଲ ଭାବରେ ଭାଜିବେ। ଏକଦମ ଥଣ୍ଡା ହେଲା ପରେ ସେଥିରେ 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଚିଲି ପାଉଡ଼ର ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣି ଗରମ କରିଦେବେ। ସେଥିରେ କିଛି ଅଏଲ୍ ଆଉ ଲୁଣ ଦେଇକି ଆମେ ନୁଡୁଲ୍ସକୁ ଏକଦମ ବଏଲ୍ କରିନେବା। ନୁଡୁଲ୍ସ ବଏଲ୍ ହେଲା ପରେ ତାକୁ ଏକଦମ ଆପଣ ଛାଣି ଦେଇକି ଥଣ୍ଡା ପାଣି ଦେଇଦେବେ, ଯେଉଁଟାକି ନୁଡୁଲ୍ସ ଏକଦମ ଥଣ୍ଡା ହେଇଗଲେ ଆପଣଙ୍କର ଚାଉମିନଟା ବହୁତ ଭଲ ହୁଏ। ନୁଡୁଲ୍ସକୁ ଆପଣ ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଅଏଲ୍ କିଛି ଦେଇଦେବା। ଏବେ ଭେଜିଟେବୁଲ୍ସରେ ଆମେ ଦେବା କିଛି ପିଆଜ, କିଛି କ୍ୟାପ୍ସିକମ୍ ଆଉ କିଛି ଗାଜର। ଆପଣଙ୍କ ପାଖରେ କଲରଫୁଲ୍ କ୍ୟାପ୍ସିକମ୍ ଥିଲେ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଭଲ ଭାବରେ ଟିକେ ଭାଜି ନେବେ। ସେଥିରେ ଅଳ୍ପ ଟିକେ ଲୁଣ ଦେବେ ଆଉ ଥେଚାକୁ ଏଥିରେ ଭଲ ଦେଇକି ଭଲ ଭାବରେ ତାକୁ ମିଶାଇ ନେବେ। ଭେଜିଟେବୁଲ୍ ଥେଚା ଭଲ ଭାବରେ ମିଶିଯିବ। ତାପରେ ଥଣ୍ଡା କରିଥିବା ନୁଡୁଲ୍ସକୁ ସେଥିରେ ଦେଇଦେବେ। କିଛି ସୋୟା ସସ୍ ମଧ୍ୟ ଦେଇଦେବେ ଆଉ ହ୍ୱାଇଟ୍ ଭିନେଗାର ଦେଇକି ଭଲ ଭାବରେ ନୁଡୁଲ୍ସକୁ ଗୋଳେଇ ନେବେ। ଆପଣଙ୍କର ଥେଚା ରେଡ଼ି। ତ ଥେଚା ଚାଉମିନ ରେଡ଼ି।
ୱାଓ, ବହୁତ ଟେଷ୍ଟି ଦେଖାଯାଉଛି। ଥେଚା ଚାଉମିନ ବହୁତ ବଢିଆ ହେଇଛି ମାମା।